ଏ ଫୁଲ, ଏ କଥା ଗଲେ କଣ ଭଲ ଲାଗିବ? ତେଣୁ ସାଙ୍ଗ ହେଇ ଯିବା, ମଜା କରିବା।
ତୁଇ ଆମର ଝିଅ ପିଲା ରହିବା ବାବରେ କାହିଁକି ଆସିଛୁ?
ମୁଁ ପରା ତୁମକୁ ଦେଖିବାକୁ ଆସିଥିଲି।
ତୁଇ କେବେ ପୁଅ ଦେଖିନୁ ତୁଇ?
ଠିକ। ଏ ଲାଲା ଜାତି ଅନେକ ସବୁ କିଛି ସୁନ୍ଦର ହେଲେ ତୁଇ ଭଳି ଝିଅକୁ ମିଳୁଛି କଣ ଭାବୁଛୁ ଦେଖିବି। ହ୍ୟାଲୋ, ସାମାନ୍ୟ କାଉଡ଼ି ଆଦିବାସୀ ଝିଅ ଏତେ ବିୟୁଟି ହେଇଥିବୁ, ସେଇ କଥା ଭିତରେ ତମେ ମୁଣ୍ଡ କିଛି କାମକୁ ସତରେ ଫୁଲ, ତୁ ଦେଖିବାକୁ ଭାରି ସୁନ୍ଦର।
ମୁଁ ସୁନ୍ଦର ହେଲେ ତମର କଣ ଯାଉଛି? ମତେ ତ ଦେଖି ସାରିଲ, ଏଥର ଯାଅ।
ହ୍ୟାଲୋ, ଯିବି କୁଆଡ଼େ? ମୁଁ ପରା ତମକୁ ଗୋଟେ କଥା କହିବାକୁ ଆସିଛି। ଏ ଫୁଲ, ତୋତେ ପ୍ରଥମ ଥର ଦେଖିବା ପରେ ମୁଁ ତତେ ଭଲ ପାଉଥିଲି। ତୋତେ ମୁଁ ଭଲ ପାଇ ସାରିଛି। ତେଣୁ ତତେ ମୁଁ ବାହା ହେବାକୁ ଚାହେଁ।
ଲାଲା ବାବୁ, ଏମିତି କଥା କହିପାରୁଛ, ତମକୁ ଟିକେ ଲାଜ ଲାଗିବା କଥା।
ଫୁଲ, ଲାଜ ନାହିଁ ଫୁଲ। ମାଲକାନଗିରି ଆସିଛୁ। ହ୍ୟାଲୋ, କେତେ ଦିନ କାମ କରି ବଞ୍ଚିବୁ ଫୁଲ? ତୁ ହେଉଛୁ ଗୋଟେ ଆଦିବାସୀ ଝିଅ। ଭଲ ଖାଇବା, ଭଲ ବଞ୍ଚିବାକୁ ହେଲେ, ଭଲ ପିନ୍ଧିବାକୁ ହେଲେ ମୋରି ଭଳି ନରେନ୍ଦ୍ର ସହିତ ସମ୍ପର୍କ ରଖିବାକୁ ହବ। ତା ଛଡ଼ା ଫୁଲ, କେତେ ଦିନ କାମ କରିପାରିବୁ? ହ୍ୟାଲୋ, ତୁ ଖାଲି ମୋତେ ବାହା ହେଇଯା ଫୁଲ। ତୁ ଯଦି ମୋ କଥାରେ ରାଜି ହବୁ, ତତେ ପୁରା ସୁନା ଗଳାରେ ବାନ୍ଧେଇ ଦେବି। ତୁ ଏମିତି ବୁଲିବୁନି ଫୁଲ, ମୋ ସହିତ ଗାଡ଼ିରେ ବୁଲିବୁ, ମୋ ସହିତ ରହିବୁ, ମୋ ସହିତ ଖାଇବୁ, ତ ସବୁ ଦୁଃଖ ଦୂରେଇ ଯିବ। ସତରେ ଫୁଲ, ତୁ ଯଦି କହିବୁ ତାହେଲେ ମୁଁ ତତେ ବାହା ହେବି।
ଲାଲା ବାବୁ, ଆମେ ଗରିବ ଲୋକ ହେଲେ ବି ଆମର ଇଜ୍ଜତ ଏତେ ଶସ୍ତା ନାହିଁ ଯେ ଆମେ କାହା ହାତରେ ଦେଇଦେବୁ। ତମେ ଶିକ୍ଷିତ ଲୋକ ହେଇକରି ଏତେ ମୂର୍ଖ, ପର ଝିଅ ଉପରେ ଆଖି ପକଉଛ।
ସତରେ ଫୁଲ, ଏଇ ଲାଲାର ମନେ ଖରାପ ପସନ୍ଦ କରିଛୁ। ସେ ଲାଲାକୁ ଯୋଉଟା ପସନ୍ଦ ହୁଏ, ଲାଲା ଜୋର କରି ତାକୁ ଛଡ଼େଇ ଆଣେ, ତାକୁ ଜୋର କରି ହାସଲ ବି କରେ। ତେଣୁ ଦେଖିବୁ ସେଟା କେମିତି ଦେଖିବୁ ନା, ମାଲକାନଗିରି ଆସିଛୁ, ଏଇ ସହର ଭିତରେ ତୁମେ କେହି ଜାଣିନା। ଦେଖୁଛୁ କେଡ଼େ ବଡ଼ ସହର, ଦେଖିବୁ ଦେଖିବୁ କେମିତି।
ଲାଲା ବାବୁ, ତାହେଲେ ଏଇ କାମ ପାଇଁ ଆମକୁ ଗାଁରୁ ନେଇ ଆସିଥିଲ? ଜାଣିଗଲୁ, ତମେ ମାନେ ମଣିଷ ନୁହଁ, ଶୈତାନ। ହେଲେ ମନେ ରଖ ବାବୁ, ତମେ ଯୋଉ ଆଶା କରୁଛ ତାହା କେବେ ସତ ହବନି। ଚାଲ ରେ।
କୁଆଡ଼େ ଯିବୁ ଆ? ମାଲକାନଗିରି କାମ କରିବାକୁ ଆସିଛୁ। ସବୁମାନେ ମାଲକାନଗିରି ବାହାରକୁ କାମ କରିବାକୁ ଯାଆନ୍ତି। ମୋ କମ୍ପାଉଣ୍ଡର ସୁନ୍ଦର ଝିଅମାନେ ଏଇ ଲାଲା ଲାଲ କଲାର ଲାଲ କଲା ସବୁଠେ ଚାଲେ ମୋ ପାଲା। ମୋରି ଭଳି ଏଠି ସବୁ ଝାମେଲା। ଚାବି ତାପରେ ଧରି ମୋ ଦୁଇ ପଇସାକୁ ବାହାର କରିପାରିବୁ। ଏ ଲାଲା କାମ ତତେ କେହି ବି ବଞ୍ଚେଇ ପାରିବେନି। ସବୁ ମାଲକାନଗିରି ଆସି ତୁ ମତେ ଥାପଡ଼ ମାରିବୁ? ଏଇ।
ତମେ କ୍ଷମା କରିଦିଅ ବାବୁ, କ୍ଷମା କରିଦିଅ।
ମୋ ଯୋଗୁଁ ଭୁଲ କରିବୁ, କିନ୍ତୁ ବଚା ଆଉ କରିବା ଦରକାର ଚପଲ ଫେରିବା। ଆଜି ଠାରୁ ତୋ ଚାକିରି ଗଲା। ଆଜିକାଲି ତୋତେ ମୁଁ କମ୍ପାନୀ ବାହାର କରିଦେଉଛି। ଚାଲି ଯା ତୋରୁ, ଚାଲି ଯା।
ନାଇଁ ବାବୁ, ଏମିତି ଭୁଲ ମୋ ଜୀବନରେ କେବେ ବି କରିବିନି। ଭଗବାନଙ୍କ ଚାକିରି ବାହାର କରିଛି, ଚାକିରି ତମ ପରିବାର ଆସିଯିବ ବାବୁ, ତମ ପରିବାର ଚାକିରି ତମ ଚାକିରି ବାହାର କରିଦିଅ। ଟିକେ ଦରକାର ପଡ଼ିଲେ ମୁଁ ଏମିତି ଭୁଲ କେବେ କରିବିନି ବାବୁ। ମୁଁ ତୁମ ଗୋଡ଼ ଧରି।
ଭୁଲ କରିବା ଚାଲିବୁ ତାହେଲେ ଯା, ସେ ଝିଅର ଗୋଡ଼ ଧରି ଭୁଲିବା। ସେ ଯଦି କ୍ଷମା କରିଦେ, ତାହେଲେ ମୋର କିଛି କରିବାର ନାହିଁ।
ଠିକ ଅଛି ବାବୁ, ବାବୁ, ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ। ଏମିତି ଭୁଲ ଆଉ ମୋ ଜୀବନରେ କେବେ ବି କରିବିନି, କେବେ ନୁହଁ।
ହଁ, ହେଲା ହେଲା, ଭୁଲ କରିବେ ଆଉ କ୍ଷମା ମାଗିଦେବେ, ବଢିଆ ଲୋକ ହେଲେ। ଆଜିଠୁ କେବେ ବି ଝିଅମାନଙ୍କ କ୍ୟାମ୍ପରେ ଆସିବୁନି। କେବେ ଯଦି ଆସିବୁ, ତାହେଲେ ତୋତେ କେହି ବଞ୍ଚେଇ ପାରିବେନି।
ଠିକ ଅଛି ବାବୁ, ଏ ଝିଅମାନଙ୍କ କ୍ୟାମ୍ପରେ ମୋ ଜୀବନରେ କେବେ ବି ମୁଁ ଆସିବିନି। ଆସୁଛି ବାବୁ।
ସେ ଲୋକଟା କେତେ ଦେଇନ, ତୁମେ ଆସିଗଲ, ନହେଲେ
ଓହୋ, ହେଲେ ସେ ତମର ବେଶୀ କିଛି କ୍ଷତି କରିନି ତ? ନାଇଁ ବାବୁ, ଠିକ ସମୟରେ ତମେ ଆସି ପହଞ୍ଚିଗଲ, ନହେଲେ ସେ ଆମର ସବୁ ସର୍ବନାଶ କରିଦେଇଥାନ୍ତା। ଆମେ ଏଇଠି ରହିବୁନି ବାବୁ, ଆମେ ଆମର ଗାଁକୁ ପଳେଇବୁ। କିନ୍ତୁ କାହିଁକି ଯିବ? ଏଠି ଲୋକମାନେ ଭଲ ନାହିଁ ବାବୁ, କେତେବେଳେ କଣ କରିଦେବେ। ଏଇଠି ରହିବାକୁ ବେଶୀ ଡର ଲାଗୁଛି। ନାଇଁ ନାଇଁ, ତମେ ରୁହ, ଭୟ କରିବା ଦରକାର ନାହିଁ। ଏଠି ତୁମର କିଛି ବି ଅସୁବିଧା ହେବନି, ମୁଁ ତୁମକୁ କଥା ଦଉଛି। କିନ୍ତୁ ସେ ଲାଲା ବାବୁ ଯାହା କହୁଥିଲା। ଆରେ, ମୁଁ ତୁମକୁ କଥା ଦଉଛି, ଏଠି ତମର କିଛି ବି ଅସୁବିଧା ହବନି। କିଏ ବି ତୁମକୁ ଆଖି ଉଠେଇ ଦେଖିବ, ତାହେଲେ ତା ଆଖି କାଢିଦେବି।
ବାବୁ, ତୁମେ ବହୁତ ଭଲ।
ଖାଲି ମୁଁ ନୁହେଁ, ତମେ ବି ବହୁତ ଭଲ। ହଉ, ଏଥର ଯାଅ। ରୁହ ରୁହ। ଆଚ୍ଛା, ତୋ ନାଁଟା କଣ? ମୋ ନାଁ ଫୁଲ। ଫୁଲ, ଭେରି ସୁନ୍ଦର। ସତରେ ତୁ ଯେମିତି ସୁନ୍ଦର, ତୋ ନାଁ ବି ବହୁତ ସୁନ୍ଦର।
ନାଇଁ ବାବୁ, ସେମିତି କଥା କହିବନି, ବେଶୀ ଲାଜ ଲାଗିବ।
ସତରେ ଝିଅଟା କାଉଡ଼ି ଆଦିବାସୀ କଣ ହେଲା, ତା ରୂପର ଯେ ଏମିତି ଯେ ଦେଖ ସେଠି ଜଣଙ୍କର ମନ ମୋହିଦେବ। ଏଇ ଯେମିତି ତାକୁ ଦେଖିଲା ପରେ ମୋ ମନ ଭିତରେ କିଛି କିଛି ହଉଛି। ହଁ, କିଛି କିଛି ହଉଛି।
ହେଲେ ଲାଲା ବାବୁ, ତମେ ସୁନ୍ଦର ଦେଖିବାକୁ ଯାଇଥିଲ, କଣ ଦେଖ?
କଣ କରି ଦେଖିଥିଲି, ଭଲ ପାଇଲି ସେତିକି ମଉସା, ଭଲ ହଉଥିଲି ସେତିକି। ହଁ।
ଆମ ତମେ କିରିକିରି କରିଲ କଣ?
ନାଇଁ ମଉସା, ନାଇଁ, ମୁଁ ସେଟାକୁ ଯିବା ପୂର୍ବରୁ ଟିକେ ମାରି ପକେଇ ଦେଇଥିଲି ମଉସା। ସେ ଝିଅକୁ ଦେଖିଲା ପରେ ମୁଁ ଜମା ସହିପାରିଲିନି।
ତାପରେ
ସେ କାଉଳି ଆଦିବାସୀ ଝିଅ କି ସୁନ୍ଦର ହେଇଛି ମଉସା, ତାହା ସହି ନପାରି ତା ଉପରେ ପୁରା ମାରିଦେଲି ମଉସା।
ଇସ୍, ତମ ଭାଗ୍ୟ ଏତେ ଭଲ ଯେ ମାରିବାକୁ ପଡିବ।
ଭଲ ବା ଖରାପ ମଉସା, ଠିକ ସେଥିପାଇଁ ସେ ଲଢ଼େଇ ବାବୁ ଆସି ମତେ ଚୋପକଟା ପିଟିଲେ ଏବେ ବି ମୋର ଦରଦ ଯାଇନି ମଉସା। ଏବେ ମୋ ଛାତି ଭିତରେ ଖାଲି ହୁ ହୁ ହେଇ ଦରଦଟା ଜଳୁଛି।
ମାଡ଼ ଖାଇ ମୁଁ ଭାବୁଥିଲି ରସଗୋଲା ଖାଇ।
ଖାଲି ମଉସା, ସାମାନ୍ୟ ଆଦିବାସୀ ଝିଅ ପାଇଁ ମୁଁ ତା ହାତରୁ ମାଡ଼ ଖାଇଲି ମଉସା। ସେ ନିଆଁ ବି ମୋ ମନ ଭିତରେ ଖାଲି ହୁ ହୁ ହେଇ ଜଳୁଛି ମଉସା।
ସେଇ ନିଆଁକୁ ଲିଭେଇ ଦେ, ନହେଲେ ଫାଟିଯିବ।
ନାଇଁ ମଉସା, ନାଇଁ, ସେଇ ନିଆଁକୁ ଶୀଘ୍ର ଶୋଇପଡ଼ିଲି, କାହିଁକି ନା ସାମାନ୍ୟ କାଉଳି ଝିଅ ପାଇଁ ମତେ ଅରମ ଥାପଡ଼ ମାରିଛି। ହଁ।
ତମେ ବି ତାପରେ ମାରିଲନି।
କରିପାରିବିନି ମଉସା, ମୁଁ ମୋ ଆଇଡିଆରେ ମାରିବି। ତା ପରିବାରଟାକୁ ମୁଁ ବର୍ବାଦ କରିଦେବି, ବର୍ବାଦ କରିଦେବି।
ବାସ୍, ଏତିକି ଆଉ ପରିବା କଥା କହିଲେ। ଏଇଠି ଆମେ ଆଉ କେତେ ଦିନ ଚାକିରି କରି ଚାକର ହେଇ ରହିବା? ଏଇଠି ଆମେ ସେଇଭଳି ମୂଷା ହେଇ ପଶିଯିବା, ସବୁ ଘର କରିଦେବା ଆଉ।
ଠିକ କହିଲ ମଉସା, ତମରି କଥା ହିଁ ହବ ମଉସା। ଅରୁଣ ଆଜିଠାରୁ ଅରୁଣ ପାଖରେ ନିଆଁ ଲାଗିବ ନିଆଁ। ଏଇ ହେଲା ଏମିତି ଖେଳ ଆରମ୍ଭ କରିବ ଯେ ଅରୁଣଟା ପ୍ରତି ମୁହୂର୍ତ୍ତରେ କାନ୍ଦିବ। ଦେଖିବ ମଉସା, ଏମିତି ଆଜି ମୁଁ ଗେମ୍ ଆରମ୍ଭ କରିବି, ସେ ଗେମ୍ ଆରମ୍ଭ ହେଲା ପରେ ସର ସର ସମସ୍ତେ କହିବେ, କ୍ୟା କ୍ୟା କର ଦିଆ ରେ ଲାଲା।
ବଢିଆ ଜିନିଷ ଶାଢ଼ୀ। ଏଇ ଶାଢ଼ୀ ତୁମକୁ କିଏ ଦେଇଛି? ଦେଇଛି କିଏ?
ଏ ଶାଢ଼ୀ ଆମକୁ ଦେଇ କହିଲେ, ଏଟା ଭଲ ଦବ।
କିନ୍ତୁ ସେ ବାବୁ ମତେ କିସ୍ ପାଇଁ ଶାଢ଼ୀ ଦେବେ?
ସେଇଟା ଆମେ ଜାଣିନୁ। ଏଇ ଶାଢ଼ୀଟା ଆମେ ଚାଲୁ, ଏ ଚାଲ ଶାଢ଼ୀ ଦେଲ।
ଆରେ ରୁହ। ସେ ବାବୁ ମତେ କିସ୍ ପାଇଁ ଶାଢ଼ୀ ଦେବେ? ନାଇଁ ନାଇଁ, ଏଇଟା ଭଲ ନାହିଁ। ମୁଇଁ ତାଙ୍କର ଶାଢ଼ୀ ଫେରେଇ ଦେବି। ଓ, ମୁଁ ଫେରେଇ ଦେବି।
କଣ ହେଇଛି ଫୁଲ? ଏଟା ତୁ କଣ କରୁଛୁ?
ବାବୁ, ଏଇ ଶାଢ଼ୀ ମତେ କିସ୍ ପାଇଁ ଦେଇଛ?
ଖୁସିରେ ଦେଇଛି। କଣ ହେଲା କି?
ନାଇଁ ବାବୁ, ତମର ଶାଢ଼ୀ ତମେ ନେଇଯାଅ, ମୁଁ ନେଇପାରିବି ନାହିଁ।
କାହିଁକି ନା ବୋଲି?
ଶାଢ଼ୀ ନେଇକରି ମୁଇଁ ପିନ୍ଧିଲେ ଲୋକମାନେ କେତେ ଡାବରା କଥା କହିବେ, ସେଇଟା ମୁଇଁ ଶୁଣିପାରିବି ନାହିଁ। ତମର ଶାଢ଼ୀ ତମେ ନିଅ ବାବୁ, ମୁଁ ଚାଲି ଯାଉଛି।
ଫୁଲ, କେତେ ଖୁସିରେ ଶାଢ଼ୀଟା ତତେ ମୁଁ ଦେଇଥିଲି, କିନ୍ତୁ ଏଇଟା ତୁ ମୋ ହାତରେ ଦେଇ ଚାଲି ଯାଉଛୁ, ମତେ ନା ବହୁତ କଷ୍ଟ ଲାଗୁଛି।
କିନ୍ତୁ ଏସବୁ ମତେ କାହିଁକି ଦଉଛ? କାହିଁକି ମୁଁ ନେବି?
କାହିଁକି ନା ମୁଁ ତତେ ଭଲ ପାଏ।
ସେଇଟା କଣ? ଆଉ ଥରେ କହିଲ।
ଭଲ ପାଏ, ବାହା ହେବାକୁ ଚାହେଁ।
ନାଇଁ ବାବୁ, ସେମିତି କଥା କହିବ ନାହିଁ, ପାପ ଲାଗିବ।
ଭଲ ପାଇବା ତ ଭଲ ଜିନିଷ, ଆଉ ପାପ ହବ କେମିତି?
ଆମର ଗୋଟେ ଭଲ ପାଇବାଟାକୁ ଆମର ଆଦିବାସୀ ଲୋକମାନେ ପାପ ବୋଲି କହିବେ।
ଫୁଲ, ତୁ ବହୁତ ସୁନ୍ଦର। ପ୍ରଥମ ଥର ଦେଖିଲା ପରେ ତୋତେ ମୋ ମନ ଜୀବନ ଦେଇ ସାରିଛି। ତୋ ସାଥିରେ ବଞ୍ଚିବା ମୁଁ ନିଷ୍ପତ୍ତି ନେଇ ସାରିଛି, ମାନେ ମୁଁ ତୋତେ ବହୁତ ଭଲ ପାଉଛି।
ସେ ଭଲ ପାଇବା ନାଁ ଶୁଣିଲେ ବେଶୀ ଡର ଲାଗୁଛି ବାବୁ।
କିନ୍ତୁ କାହିଁକି?
ଆମର ଗାଁ ଝିଅମାନେ ଆନ୍ଧ୍ର କାମ କରିବାକୁ ଗଲେ, କୋଉ କୋଉ ପିଲାମାନଙ୍କୁ ଭଲ ପାଇଲେ, କେତେ ଦିନ ସାଙ୍ଗରେ ରହି ଛାଡ଼ି ଦେଇ କୁଆଡ଼େ ପଳେଇଲେ। ଏପଟେ ଝିଅମାନେ ଗର୍ଭବତୀ ହେଇ ପିଲା ଗୋଟେ ଗୋଟେ ଜନ୍ମ ଦେଲେ, ଏବେ ସେମାନେ ବହୁତ ହିନସ୍ତାରେ ବଞ୍ଚିଲେଣି।
ହଁ, ଏଇ କଥା। କିନ୍ତୁ ମୁଁ ତୋତେ ଧୋକା ଦେବିନି। ମୁଁ ତୋତେ ଭଲ ପାଇବି ଆଉ ବିବାହ କରି ମୋ ଘରକୁ ନେବି।
ବାବୁ, ତମେ ତ ଏତେ ବଡ଼ ଲୋକ, ତମେ ଚାହିଁଲେ ରଜାର ଝିଅକୁ ବି ବାହା ହେଇପାରିବ। ମୁଇଁ ତ ଗୋଟେ ଗରିବ ଆଦିବାସୀ ଝିଅ, ମତେ ବାହା ହେଲେ ତମକୁ କଣ ମିଳିବ?
ମାନୁଛି ମୁଁ କୋଟିପତି ପୁଅ, ମୁଁ ଚାହିଁଲେ କେତେ ବଡ଼ ବଡ଼ ଝିଅମାନଙ୍କୁ ବାହା ହେବି। କିନ୍ତୁ ଫୁଲ, ତୁ ମୋ ହୃଦୟ ବସା ବାନ୍ଧିଛୁ ଯେ ବସିଲେ ଉଠିଲେ ଖାଇଲେ ଶୋଇଲେ ତୋରି ଭାବନାରେ ହଜି ଯାଉଛି। ସେଇଦିନ ତୋତେ ମୁଁ ଜୀବନ ସାଥୀ କରିବି ବୋଲି ନିଷ୍ପତ୍ତି ନେଇ ସାରିଛି।
ନାଇଁ ବାବୁ, ଗୋଟେ ନିଚ ଆଦିବାସୀ ଝିଅକୁ ତମ ଘର ଲୋକ କେବେ ବୋହୂ କରିବା ପାଇଁ ରାଜି ହେବେନି।
ସେମାନଙ୍କୁ ରାଜି କରିବା ଦାୟିତ୍ୱ ମୋର। ସେମାନେ ଯଦି ରାଜି ହୁଅନ୍ତି, ତାହେଲେ ସେ ଘର ଦ୍ୱାର ଛାଡ଼ି ସବୁଦିନ ତୋ ପାଖକୁ ଚାଲି ଆସିବି। ହଉ, ଆମେ ଅଲଗା ଜାଗାରେ ଘର କରି, ଅନ୍ୟ ଜାଗାରେ ଘର କରି ଅଲଗା ରହିଯା।
ନାଇଁ ବାବୁ, ତମର କଥାରେ ପଡ଼ି ମୁଁ ନିଆଁରେ ଡେଇଁ ପାରିବି ନାହିଁ।
ମତେ ବିଶ୍ୱାସ କର ଫୁଲ, ମୋ କଥା ବିଶ୍ୱାସ କରୁନୁ କାହିଁକି? ମୁଁ ତୋତେ ମୋ ଜୀବନ ଦେଇ ସାରିଛି କିନ୍ତୁ ଫୁଲ, ତୋତେ ମୋ ଜୀବନ ଦେଇ ସାରିଛି ଆଉ ତୋ ସାଥିରେ ବଞ୍ଚିବାକୁ ନିଷ୍ପତ୍ତି ନେଇ ସାରିଛି। ଆଉ ତୁ ଯଦି ମନା କରିଦେବୁ, ତାହେଲେ ମୁଁ ବଞ୍ଚି ପାରିବି ଫୁଲ? ହଁ, ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
ଏ ବାବୁ, ତୁମେ ଏମିତି ପାଗଳ ପରି ହେଇଯାଉଛ କାହିଁକି?
ବିଶ୍ୱାସ କରୁନୁ କାହିଁକି? କିନ୍ତୁ ସତରେ କହିଲି, ସତ ସତ୍ୟ ପାଗଳ ହେଇଯିବି ଫୁଲ। ହଁ, ମୁଁ ପାଗଳ ହେଇଯିବି।
ଏ ବାବୁ, ତୁମର ହିସାବରେ ଏ ଫୁଲ ଆରି ଆରି ଯାଉଛି ବାବୁ। ଏ ମୁଇଁ କଣ କରିବି? ମୁଇଁ କିଛି ଜାଣିପାରୁନି।
କିଛି ନାହିଁ ଫୁଲ, ଥରୁଟିଏ ଥରୁଟିଏ ମତେ ନିଜର ବୋଲି ଦେଖ, ତାପରେ ଏ ଦୁନିଆ ସବୁ ମିଠା ମିଠା ଲାଗିବ।
ଓ ବାବୁ।